ଧର୍ମାବଲମ୍ବୀମାନେ ପୁରୀରେ ଥିବା ପବିତ୍ର ପଞ୍ଚତୀର୍ଥରେ ବୁଡ଼ ପକାଇଲେ ପୁରୀକୁ କରିଥିବା ତୀର୍ଥଯାତ୍ରା ସଫଳ ହୁଏ ବୋଲି ବିଶ୍ୱାସ ରଖନ୍ତି। ସେହି ପାଞ୍ଚଟି ପବିତ୍ର ଜଳାଶୟ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ରୋହିଣୀ କୁଣ୍ଡ, ମାର୍କଣ୍ଡେୟ ପୁଷ୍କରିଣୀ, ଶ୍ୱେତଗଙ୍ଗା ପୁଷ୍କରିଣୀ ଏବଂ ମହୋଦଧି। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀ ଭିତରେ ଇନ୍ଦ୍ରଦ୍ୟୁମ୍ନ ହେଉଛି ଅନ୍ୟତମ। ଐତିହାସିକଙ୍କ ମତରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ ଏହି ପୁଷ୍କରିଣୀ ଖନନ ହୋଇଥିଲା। ଲୋକକଥା ଅନୁଯାୟୀ ଏହି ପୋଖରୀ ଖନନ କରିବା ସମୟରେ ପଥର ବୋହି ବୋହି ଲୋକେ କୂର୍ମ ପାଲଟି ଯାଇଥିଲେ। ଏହି କୂର୍ମମାନେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଗଭୀର ଜଳରେ ଏବେ ବି ରହୁଥିବାର କୁହାଯାଏ। ଲୋକକଥା ଅନୁଯାୟୀ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନାମ ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ନାମ ଦିଆଯାଇଛି ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କିମ୍ବଦନ୍ତୀ। ସ୍କନ୍ଦ ପୁରାଣ ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ମାଳବ ଦେଶର ମହାରାଜା ଥିଲେ। ରାଜଧାନୀର ନାମ ଅବନ୍ତୀପୁର ଓ ତାଙ୍କ ପୁଅଙ୍କ ନାମ ମାଳବେଶ୍ୱର। ବିଶ୍ୱବସୁ ଶବର ଦୀପକର ବାସିନ୍ଦା ଓ ଜାତିରେ ଶବର ଅଟନ୍ତି। ରାଣୀ ଗୁଣ୍ଡିଚା ଓ ଲଳିତାଙ୍କ ବିଷୟ ସେଥିରେ ବର୍ଣ୍ଣନା ହୋଇନାହିଁ। ପରବର୍ତ୍ତୀ ସମୟରେ ଓଡ଼ିଆ ସାହିତ୍ୟରେ ଓ ଲୋକମୁଖରେ ଏସବୁ କଥା ପ୍ରଚଳିତ ହୋଇ ଆସୁଛି, ଯାହାକୁ ଆମେ ସତ୍ୟ ବୋଲି ମାନି ନେଇଛୁ। ଇତିହାସରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଓ ତାଙ୍କ ପରିବାର ବିଷୟରେ କିଛି ସୂଚନା ମିଳିନାହିଁ। କିନ୍ତୁ ପୁରୀରେ ଇନ୍ଦ୍ରଦ୍ୟୁମ୍ନଙ୍କର ଦୁଇଟି ସ୍ମୃତି ମିଳେ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଓ ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ତାଙ୍କର ଶ୍ରଦ୍ଧା। କିମ୍ବଦନ୍ତୀ ଅନୁସାରେ ଇନ୍ଦ୍ରଦ୍ୟୁମ୍ନଙ୍କ ଅଶ୍ୱମେଧ ଯଜ୍ଞର ଘୋଡ଼ା ଖୁରାରେ ଖୋଳି ହୋଇ ଉକ୍ତ ପୁଷ୍କରିଣୀଟି ସୃଷ୍ଟି ହୋଇଥିଲା ଓ ଗବେଷକଙ୍କ କହିବା ଅନୁଯାୟୀ ସେଠାରେ ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ବନ୍ଧରେ ତିନୋଟି ଶିଳାରେଖା ରହିଛି। ଯଦି ସେହି ଶିଳାରେଖା ଗୁଡ଼ିକର କାଳ ନିର୍ଦ୍ଧାରଣ ହୁଅନ୍ତା, ତାହେଲେ ଅନେକ ତଥ୍ୟ ଲୋକଲୋଚନକୁ ଆସିପାରନ୍ତା। ବାସ୍ତବରେ ସେ ପୁଷ୍କରିଣୀ ପରବର୍ତ୍ତୀ ସମୟରେ ଖୋଳାଯାଇ ଇନ୍ଦ୍ରଦ୍ୟୁମ୍ନଙ୍କ ନାମ ସହ ଯୋଡ଼ି ହୋଇଯାଇଛି। ଦ୍ୱିତୀୟ ପ୍ରସଙ୍ଗ ହେଲା ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ଇନ୍ଦ୍ରଦ୍ୟୁମ୍ନଙ୍କ ଶ୍ରଦ୍ଧା। ସ୍କନ୍ଦ ପୁରାଣ ଅନୁସାରେ ତାଙ୍କର ପୁତ୍ର ଥିଲେ, ତାହେଲେ ସେ ଅପୁତ୍ରିକ ହେଲେ କିପରି? ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ନେଇ ବହୁ ଯୁଗ ପରେ ପୃଥିବୀକୁ ଆସିଥିଲେ। ସେତେବେଳକୁ ତାଙ୍କର ପରିବାରର ଚିହ୍ନବର୍ଣ୍ଣ ନଥିଲା। ତାହେଲେ ସେ ଅପୁତ୍ରିକ ହେବାକୁ ବର ମାଗିଥିଲେ କାହିଁକି? ଶ୍ରୀ ଜଗନ୍ନାଥ ପ୍ରତିବର୍ଷ ମାର୍ଗଶିର ମାସ କୃଷ୍ଣ ପକ୍ଷ ତ୍ରେତୟାଦଶୀରେ ଏକ ଶ୍ଲୋକରେ ଶ୍ରାଦ୍ଧ ଦିଅନ୍ତି। ଅଙ୍ଗିରସ ଗୋତ୍ରାୟ ଅଶ୍ୱମେଧନି ଇନ୍ଦ୍ରବଳ ବର୍ମେଣ ଦୀପଦାନಂ ତୁଭ୍ୟಂ ସମ୍ପ୍ରଦେ। ଏଠାରେ ଲକ୍ଷ୍ୟ କରାଯାଉଛି ଯେ ଦୀପଦାନ ଇନ୍ଦ୍ରବଳଙ୍କୁ ଦିଆଯାଇଥାଏ। ତାହେଲେ ଇନ୍ଦ୍ରବଳ କିଏ? ଗବେଷକଙ୍କ ମତରେ ଅତୀତରେ କୋଶଳ ରାଜାର ଦକ୍ଷିଣ ଭାଗକୁ ମାଳବ କୁହାଯାଉଥିଲା ଓ ଇନ୍ଦ୍ରବଳ ଦକ୍ଷିଣ କୋଶଳର ସୋମଗୁପ୍ତ ବଂଶୀ ରାଜା, ଯିଏକି ଅନେକ ଅଶ୍ୱମେଧ ଯଜ୍ଞ କରି ଶ୍ରୀ ଜଗନ୍ନାଥଙ୍କ ପ୍ରତିଷ୍ଠା କରିଥିଲେ ଓ ନିସନ୍ତାନ ହେବାର ବର ମାଗିଥିଲେ। ତେଣୁ ସ୍କନ୍ଦ ପୁରାଣ ବର୍ଣ୍ଣିତ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଦକ୍ଷିଣ କୋଶଳର ରାଜା ଇନ୍ଦ୍ରବଳ ନୁହନ୍ତି ତ? ସର୍ବୋପରି ଜ୍ଞାନସିଦ୍ଧର ରଚୟିତା ସମ୍ବଲପୁରର ରାଜା ଇନ୍ଦ୍ରଭୂତିଙ୍କୁ ମଧ୍ୟ କେହି କେହି ଗବେଷକ ପୁରାଣର ଇନ୍ଦ୍ରଦ୍ୟୁମ୍ନ ବୋଲି କହିଥାନ୍ତି। ଇନ୍ଦ୍ରଭୂତି ବ୍ରଜଯାନ ବୌଦ୍ଧ ଧର୍ମର ଅନୁଗାମୀ ଥିଲେ ଓ ସେ ଶ୍ରୀ ଜଗନ୍ନାଥଙ୍କୁ ଆଦି ବୁଦ୍ଧ ରୂପେ ଉପାସନା କରୁଥିଲେ। ଜ୍ଞାନସିଦ୍ଧିରେ ସେ ବୁଦ୍ଧଙ୍କୁ ପ୍ରାର୍ଥନା କରନ୍ତି। ଐତିହାସିକଙ୍କ ମତ ଆଦି ଶଙ୍କରାଚାର୍ଯ୍ୟଙ୍କ ଆଗମନ ପୂର୍ବରୁ ଓଡ଼ିଶାରେ ବୌଦ୍ଧ ଧର୍ମର ଅଖଣ୍ଡ ପ୍ରଭାବ ଥିଲା ଓ ଶ୍ରୀ ଜଗନ୍ନାଥଙ୍କୁ ବୁଦ୍ଧ ରୂପେ ଉପାସନା କରାଯାଉଥିଲା। ହିନ୍ଦୁ ଧର୍ମ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପୁନଃ ପ୍ରତିଷ୍ଠିତ ହେବା ପରେ ରାଜା ଇନ୍ଦ୍ରଭୂତିଙ୍କୁ ପୁରାଣ ଓ ଲୋକକଥାରେ ହିନ୍ଦୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନାମ ଦିଆଯାଇ ନାହିଁ ତ? ତେବେ ଏପରି କିଛି ଉଙ୍କି ମାରୁଛି ଲୋକମାନଙ୍କ ମନରେ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।